ଆଜି ଘରେ ବନିଲା ନିମକି ଆଉ କେତେ ସୁନ୍ଦର ହେଇଛି ନା, ପୁରା ଖାସ୍ତା ଆଉ କ୍ରିସ୍ପି। ତ କାହିଁକି ଆଜି ଘରେ ଏତେ ସାରା ନିମକି ବନିଲା, ଚାଲନ୍ତୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ରାତି ହେଇଥିଲା 10ଟା ଆଉ ଆମେ ଲାଗି ପଡ଼ିଲୁ ନିମକି ବନେଇବା ପାଇଁ।
ଏଇଠି ଆମର ନିମକି ଛଣା ଚାଲିଛି, ଦେଖୁଥିବେ।
ତ ଫ୍ରେଣ୍ଡସ୍, ବାପା ବହୁତ ଦିନରୁ ବାଧ୍ୟ କରୁଥିଲେ ନିମକି ବନେଇବା ପାଇଁ।
ଆଉ ଏଇଠି ଆମର ସବୁ କ'ଣ କରୁଛନ୍ତି ମା ଝିଅ, ଆସନ୍ତୁ ଆପଣମାନଙ୍କୁ ଦେଖାଉଛି।
ତାଙ୍କୁ ନିମକି ବହୁତ ଭଲ ଲାଗେ। ସବୁବେଳେ ତ ସେ ଚା ସହିତ ନିମକି ଖାଇବାକୁ ବହୁତ ପସନ୍ଦ କରନ୍ତି।
ଏଇଠି ଆମର ତେଲ ବସା ହେଇଛି, ନିମକି ଫ୍ରାଏ ହେଉଛି, ଏଇଠି ନିମକି ହେଇଯାଇଛି।
ତ ଆଜି ଆମେ ନିମକି ବନେଇବା ପାଇଁ ସବୁ ଲାଗି ପଡ଼ିଲୁ। ଏଇପଟେ ମୁଁ ଛଣାଛଣି କରୁଥିଲି ଆଉ ସେପଟେ ମା ଝିଅ ବସିକି ପୁରା ମଇଦା ଚକଟୁଥିଲେ।
ଚାଲନ୍ତୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ଘରେ ବି ତିଆରି କରନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ।
ଆଉ ଏଇଠି ମା ଝିଅ ଜଣେ ବେଲୁଛି, ଜଣେ
ଆଉ ନିମକି କାହାକୁ ଭଲ ଲାଗେ, ନିହାତି ଟିକେ କମେଣ୍ଟରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓ ତ ଦେଖନ୍ତି, ହେଲେ ମୋ ଭିଡ଼ିଓ ଜମାରୁ ବି ଲାଇକ୍ ଆଉ କମେଣ୍ଟ କରନ୍ତିନି।
ରେଡ଼ି କରୁଛନ୍ତି।
ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ଯଦି କିଛି ବି ମୋ ଭୁଲ ହେଇଥାଏ, ନିହାତି କ୍ଷମା କରିବେ।
ତ ଆଜି ଆମର ରାତି ନିମକି ବନା ଚାଲିଛି।
ଆଉ ଫ୍ରେଣ୍ଡସ୍, ସେପଟେ ମୋ ଭଉଣୀ ତ ପୁରା ଲାଗି ପଡ଼ିଥିଲେ ଆଉ ମୁଁ ମୋର ଛଣାଛଣି କରୁଥିଲି। ଯେହେତୁ ସବୁଥର ମା ହିଁ କରନ୍ତି, କିନ୍ତୁ ଏଇଥର ମା କହିଲେ ଯେ ତୁ ବନା। ଆଉ ମୋର ତ ସେମିତି କିଛି ଆଇଡ଼ିଆ ନାହିଁ, ବଟ୍ ମୋ ମାଆଙ୍କୁ ଜଣାଅଛି ନିମକି କ'ଣ କେମିତି ହୁଏ।
ଫାଇନାଲି ଆମର ରେଡ଼ି ହେଇଗଲାଣି।
ମା ସବୁ ବତେଇ ଦେଉଥିଲେ ଆଉ ମୁଁ ମୋର ଛଣାଛଣି କରୁଥିଲି। ବେଳେବେଳେ କ'ଣ ହୁଏ କି ଫ୍ରେଣ୍ଡସ୍, ଚା ସହିତ ହଉ କିମ୍ବା ମାନେ ଯେତେବେଳେ ଭୋକ ଲାଗିଲେ ଟିକେ ଖାଇ ହୁଏ, ତ ସେଇଟା ବେଶୀ ଭଲ ଲାଗେ। ଆଉ ମୋତେ ତ ଆଜି ମୁଁ ଦେଖିକି ମୁଁ ବହୁତ ଖୁସି ହେଇଗଲି, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଜାଣିନଥିଲି କି ମୋର ଏତେ ସୁନ୍ଦର ଆଉ କେତେ କ୍ରିସ୍ପି ହେବ। ଆଉ ଏପଟେ ଆମେ ବନାଉଥିଲୁ ବଡ଼ ନିମକି, ଯେଉଁଟାକି ବଡ଼ ସାଇଜ୍ର ଗୋଟେ ନିମକି ଆସେ, ସେଇଟା ମୁଁ ମାର୍କେଟରେ ଦେଖିଥିଲି। ତ ମୁଁ ଭାବିଲି ଏଇଟାକୁ ବି ଟିକେ ଟ୍ରାଏ କରିବା। କିନ୍ତୁ ମୁଁ କହିବି ସତ ଫ୍ରେଣ୍ଡସ୍, ଜମାରୁ ବି ହେଲାନି। ଆମେ ତେଲରେ ପକାଇଲା ମାନେ ଟିକେ କ୍ରିସ୍ପି ହେଲା, କିନ୍ତୁ ପରେ ସେଇଟା ନରମ ହେଇଗଲା। ତ ସେ ବଡ଼ ନିମକି ଜମାରୁ ଆମେ କରିପାରିଲୁନି ଆଉ ବହୁତ ଗାଳି ବି ଶୁଣିବାକୁ ପଡ଼ିଲା, କାହିଁକିନା ଚାରୋଟି ନିମକି ବନେଇଥିଲୁ ଆଉ ଚାରୋଟି ନିମକି ପୁରା ନରମ ହେଇଥିଲା। ବଡ଼ ନିମକି ମାନେ ତା ପ୍ରୋସେସ୍ ସବୁ ଜଣା ନଥିଲା। ତ ମାମା ବହୁତ ଗାଳି ଦେଇଥିଲେ, ଯଦି ଆସେନି କାହିଁ କରୁଥିଲ? ତ କିନ୍ତୁ ଛୋଟ ନିମକି ବହୁତ ହି ବଢ଼ିଆ, ବହୁତ କ୍ରିସ୍ପି ହେଇଥିଲା। ତ ଯେଉଁମାନେ ବି ଏମିତି ନିମକି ବନେଇବେ, ବନେଇକି ଥରେ ଟ୍ରାଏ କରନ୍ତୁ।
ତ ଫାଇନାଲି ଫ୍ରେଣ୍ଡସ୍, ଏତିକି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ରାତି ହେଇଗଲାଣି 11ଟା ଆଉ ଏତିକି ଆମେ ବନେଇ ସାରିଛୁ। ପାଖାପାଖି କେତେ ହେବ, 1 କେଜି ହେବ ନା? ଆଉ ଏଇଟା ଆମର ଖରାପ ହେଇଗଲା, ଏଇଟା ଭଲ ହେଲାନି, ମାନେ ଏଇଟା ପୁରା ନରମ ହେଇଗଲା। ଦେଖନ୍ତୁ, ଏଇଟା ମୁଁ ଜାଣିପାରିଲିନି କେମିତି ୟାର ପ୍ରୋସେସଟା, ପୁରା ନରମ ହେଇଗଲା। ଆକ୍ଚୁଆଲି ଏଇଟା ମୋଟା ହେଇଯାଇଛି, ସେଇପାଇଁ ଏଇଟା ହେଇପାରିଲାନି ଠିକ୍ରେ, ପୁରା ନରମ ହେଇଯାଇଛି। କିନ୍ତୁ ଏଇଟା ଦେଖନ୍ତୁ, ପୁରା ଖାସ୍ତା ହେଇଛି। ଏଇଟା ତ ଆମର ବହୁତ ରେଡ଼ି ହେଇଥିଲା। ଦେଖନ୍ତୁ, ଗରମ ବି ଅଛି। ଦେଖନ୍ତୁ, ଗୋଟେ ଭାଙ୍ଗିଦେଲା ବେଳକୁ କେତେ ସୁନ୍ଦର ଅଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆଉ ପାଖାପାଖି 1 କେଜି ଆମର ବନେଇକି ରେଡ଼ି ହେଇଯାଇଛି। ଆପଣମାନେ ବି ବନାନ୍ତୁ, ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।